ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinud family vlog. Very very good morning. Rainy ବାଲା, କୋଲ୍ଡ କୋଲ୍ଡ ବାଲା ମର୍ଣ୍ଣିଂରେ ସ୍ୱାଗତ ଆମ ଫ୍ୟାମିଲିରେ ଆପଣମାନଙ୍କୁ। ତ ଦେଖନ୍ତୁ, ଦେଇ ଏଠି ବାହାରିଛି, ତାର ଯିବ, ଅଫିସ୍ ଯିବ। ଆଉ କୁହୁ ମହାରାଣୀ ତାର ଚଲେଇଛି ଏମିତି ଏପଟ ସେପଟ ପାଠ ପଢ଼ା ୱିଥ୍ ମସ୍ତି ଏମାନଙ୍କର ଚାଲିଛି ଏପଟ ସେପଟ। ଦେଇ ଗଲାବେଳକୁ ଫରମାଇଶ ସେମାନେ କରୁଥିବେ, ଏଇଟା ଆଣିଦେବ, ସେଇଟା ଆଣିଦେବ, କିଏ ଚକୋଲେଟ୍, କିଏ ପେନ୍, କିଏ ସ୍କେଚ୍ ପେନ୍। କୁହୁ କଲର୍ ଆଣିଛି, ପୁଣି ଏବେ ଚଲେଇଛି 2 ଦିନ ହେଲାଣି, ମୋତେ ଦରକାର ସ୍କେଚ୍ ସେଟ୍। ସ୍କେଚ୍ ସେଟ୍ ଏମିତି ଆଣିଲେ ସରିଯାଏ ନା, ସ୍କେଚ୍ ଗୁଡ଼ା ତ ବହୁତ ଜଲ୍ଦି ସରେ। ଆଉ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଉଛି ଆଜ୍ ୟୁଜୁଆଲ୍। ବର୍ଷା ପୁଣି ଆଜି ସକାଳୁ 3 ଦିନ ହେଲାଣି ଲଗାତାର ବର୍ଷା, ଆଉ ମୋତେ ସେମିତି ଥଣ୍ଡା ଛିଙ୍କ ସକାଳେ। ତ ମୁଁ ଯେମିତି କହେ ନା, ମର୍ଣ୍ଣିଂରେ ମୁଁ କଥା ହେଇପାରେ ନା କି ବ୍ଲଗ୍ ବି ଷ୍ଟାର୍ଟ କରେ ନା, କିନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କଲି, କଥା ହେଇପାରିବିନି କିନ୍ତୁ ବାହାର କରିଦେଉଛି, ଭଏସ୍ ଓଭର୍ ଦେଇଦେବି। କୁହୁ ଏଠି କହୁଥିଲା, କିନ୍ତୁ ମୁଁ ତା ଭଏସ୍ ଅଫ୍ କରିଦେଇଛି, ଭଏସ୍ ଓଭର୍ ଦେଇଦେଇଛି। ଆଉ ମୋତେ ବି ସକାଳୁ ସେମିତି ଆଜ୍ ୟୁଜୁଆଲ୍ ଥଣ୍ଡା ସର୍ଦ୍ଦି। ମୁଁ ବାସ୍ ୱେଟ୍ କରି କରିକି ଯାଇକି କିଛି ସମୟ ବସେ, ତାପରେ ଯାଇକିରି ମୁଁ ବ୍ରସ୍ କରିକି ଆସିକି ବ୍ରେକଫାଷ୍ଟ କରି ନେଇଗଲି। ଆମର ଆଜି ଅଟା ଚକୁଳି, କାହିଁକିନା ବହୁତ ବଢ଼ିଆ ଲାଗୁଛି ଅଟା ଚକୁଳିଟା, ସେଥିପାଇଁ ଆମେ ଅଟା ଚକୁଳି ବନେଇ ଖାଇଦେଉଛୁ। ଅଟା ଚକୁଳି, ଚା ଫା ଏମିତି ସବୁ। ଛୁଆ ଖାଲି ଅଟା ଚକୁଳି, ଚକୋଲେଟ୍ ସିରପ୍ ଖାଇଛନ୍ତି। ୟେସ୍, ମୁଁ ବି ତାଙ୍କୁ ଚା ସବୁଦିନ ଦିଏ ନା। ଏଠି ଆମର ସାମ୍ପୁ ପାଉଚ୍ ଆସିଯାଇଛି, କ୍ଲିନିକ୍ ପ୍ଲସ୍ ପାଉଚ୍ ବାଲା ମୋତେ ଭଲ ବେନିଫିଟ୍ ହୁଏ। ଡବା ବାଲା କ'ଣ ହୁଏ ନା, ଡବାର ଚାର୍ଜେସ୍ ବି ଏକ୍ସଟ୍ରା ପଡ଼େ, ସେଥିପାଇଁକା ମୁଁ ପାଉଚ୍ ଏବେ ଆଣୁଛି। କେତେବେଳେ କ'ଣ ଠିକ୍ ନାହିଁ, ପାଉଚ୍ ବାଲା ନେଇ ଆସିଲେ ମୋତେ ଭଲ ଲାଭ ହୁଏ। ଏଠି ଚା ପତି, ଚା ପତିଟା ମୁଁ ଚା ପତି ବେଶୀ ୟୁଜ୍ ହୁଏ ନା, କିନ୍ତୁ ଏବେ ଥଣ୍ଡା ପାଗ ପଡ଼ିଲାଣି, ମୁଁ 2 ଟାଇମ୍ ଲେଖା ଚା ପିଇ ଦେଉଛି। ମାନେ ସକାଳେ ଥରେ ଅଦା ବାଲା। ସକାଳ ଟାଇମ୍ରେ ମୁଁ ଚା ପିଏନି, ଭଲ ପାଏନି, କିନ୍ତୁ ଏବେ ମର୍ଣ୍ଣିଂରେ ଥରେ ପିଇ ଦେଉଛି, ପୁଣି ଇଭିନିଂରେ ଥରେ ପିଇ ଦେଉଛି, ଏମିତି କରିଦେଉଛି। ଚା କଫି ପିଇବା ଭଲ ନୁହେଁ ଥାଇରଏଡ଼୍ ବାଲାଙ୍କ ପାଇଁ, କିନ୍ତୁ ମୋତେ ପିଇଲେ ହିଁ ଷ୍ଟ୍ରଙ୍ଗ ଫିଲ୍ ହେଉଛି, କାମ କରିବା ପାଇଁ ଏନର୍ଜି ଆସୁଛି। ତ କାଲି ରାତିରୁ ମୁଁ ମଗେଇଥିଲି, କାଲି ରାତି କ'ଣ ସନ୍ଧ୍ୟାବେଳେ ହିଁ ମଗେଇଥିଲି ମୁଁ ଦେଇ ହାତରେ କିଛି ଗ୍ରସରୀ ସାମାନ। ରାଜ ତ ବି ପୁରା ବିଜି ହେଇଯିବା ଆଜ୍ ୟୁଜୁଆଲ୍ ଅଫିସ୍ ଗଲା ପରେ ପରେ। ତ ସେ ସବୁ ସେମିତି ରାତିରୁ କ୍ୱାରେଣ୍ଟାଇନ୍ରେ ଥିଲା। ମୁଁ ଏବେ ସକାଳେ, ମାନେ ସକାଳେ ମାନେ ଆସି କ'ଣ ହେଲାଣି 11:30, ରୋଷେଇ ଷ୍ଟାର୍ଟ କରିବି। ଡାଲି ଫାଲି ଡବାରେ କିଛି ନାହିଁ, ତ ସେଥିପାଇଁକା ମୁଁ ଏବେ ବାହାର କରି ରଖିବି ସବୁ ଆଗ। ନ ରଖିଲେ ରୋଷେଇ ଟାଇମ୍ରେ ଭାରି ହଡ଼ବଡ଼ି। ଏକ ତ ମୁଁ ବ୍ଲଗ୍ କରୁଛି, କ୍ୟାମେରା ସେଟ୍ କରିଥିବି, ତ ସେତେବେଳେ ଜିନିଷ ପାଖରେ ନଥିବ। ତ ଏମିତି ଦୋକାନୀ ତାର ହିଁ ଗୋଟେ ବସ୍ତାରେ ଦେଇଦେଇଛି। ତ ମୁଁ ସେଇ ସବୁ ବାହାର କରିବି, ଏବେ ଡବାରେ ରଖିବି। ଆଙ୍କର ଚାଲିଛି ପଢ଼ାଇ। କୁହୁର କ୍ଲାସ୍ ସରିଗଲା, ତାର ତିନିଟା କ୍ଲାସ୍ ଥିଲା ଆଜି, କ୍ଲାସ୍ ସରିଗଲା। ବାସ୍ ଏକ୍ଜାମ୍ ହେବ 10 ତାରିଖରେ, ସେଇଥିପାଇଁକା ରିଭିଜନ୍ ୱାର୍କ ଦିଆହେଉଛି। ସେଇ ରିଭିଜନ୍ ୱାର୍କ ସବୁ ମ୍ୟାଡ଼ାମ୍ ଏବେ ପଢ଼ୁଛି। ଆଉ ଦେଖନ୍ତୁ ସବୁତକ ଏଇସବୁ ଗ୍ରୋସରୀ ଆମର ଏକାଥରେ ଗ୍ରୋସରୀ ଆସେନି, ଥରେ ମାନେ 8 ଦିନେ ଥରେ, ପୁଣି 8 ଦିନ ଥରେ, ଏମିତି ମାସକୁ ତିନି ଚାରି ଭାଗରେ ଆମର ଆସେ। ତ ଏକାଥରେ ମୁଁ ଯେବେ ମଲ୍ରୁ ଆଣିବି, ସେମିତି ସେ ଯାଏ। ମଲ୍ରୁ ଆଣିଲା ବେଳେ ମୁଁ ଦୁଇ ଭାଗରେ ଆଣେ, ଗୋଟେ ଥରେ ଆଣେ, ପୁଣି ଆଉ ଥରେ ଘର ପାଖରୁ ଆଣେ, ଏମିତି ଆଣେ। ଏବେ କିନ୍ତୁ ତିନି ଚାରି ଭାଗରେ ଆସୁଛି। ପୁଣି ଟିକେ କ'ଣ ସରିଗଲା, ପୁଣି 8 ଦିନ ପରେ ପୁଣି କ'ଣ ଆସିବ, ଏମିତି ଏବେ ତିନି ଚାରି ଭାଗରେ ଆସୁଛି। ଯାହା ଯାହା ସବୁ ଅର୍ଜେଣ୍ଟ ଥାଏ, ସେଇ ସବୁ ହିଁ ମୁଁ ମଗାଏ। ଆଉ ତ ଇଏ ସବୁତକ ରହିଲା। ଆଉ ସେମାନଙ୍କୁ କହିଲି, ମୁଁ କହିଲି ଟିକେ ହାଏ କହିଦିଅ। ତ ସେମାନେ ତ ଚାହିଁ ବସିଥାନ୍ତି ମାମା ବ୍ଲଗ୍ କରିବ, ଆମେ କେମିତି ସମସ୍ତଙ୍କ ସହିତ କଥା ହଉ, ଅଙ୍କଲ ଆଣ୍ଟିଙ୍କ ସହିତ, କାହିଁକିନା ମୁଁ ସବୁବେଳେ ସେମାନଙ୍କ ପାଖରେ ସବୁ କମେଣ୍ଟ ପହଞ୍ଚେଇ ଦିଏ ଯେ ଏଇଆ। ଏବେ ମୁଁ ସବୁତକ ବାହାର କରିଦେଲି, କ'ଣ କ'ଣ ଦେଖିଦେଲି, ମାନେ ଠିକ୍ ଠିକ୍ ଆସିଛି କି ନାହିଁ। ତ ସେଇ ହିସାବରେ ସବୁ ମୁଁ ଏବେ ରଖିନେବି। ପ୍ୟାକେଟ୍ ସବୁ ଧୋଇ ନେବି। ପ୍ୟାକେଟ୍ ସବୁବେଳେ ହିଁ ଆମେ ଧୋଇ ନେଉ, କିନ୍ତୁ ଏସବୁକୁ ଡବାରେ ରଖିଦେଉଛି। ଡାଲିରୁ ସବୁତକ ଆସିଛି, ମାନେ ଡାଲି ଜାତୀୟ ଖାଦ୍ୟରୁ ଆମର ସବୁତକ ଆସେ। ହରଡ଼, ମସୁର, ହରଡ଼କୁ ଡବା ରଖିଦେଲି। ଆଉ ତାପରେ ହେଲା ମଟର। ମଟର ବେଳେବେଳେ ରୁଟିରେ କି ବ୍ରେକଫାଷ୍ଟରେ କି ଡିନରରେ ବନେ, ଲଞ୍ଚରେ ନୁହେଁ। ଲଞ୍ଚରେ କେବେ ଦିନେ ଅଧେ ବନୁଥିବ, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଡିନରରେ ମଟର ଦରକାର ଡିନରରେ, ଆଉ ବ୍ରେକଫାଷ୍ଟରେ ଛୋଲେ ବି ସେଇଆ। ତ ତାପରେ ହେଲା ବୁଟ ଡାଲି, ସେଇଟା ବି ଆସିଛି। ତ ସବୁ ହିଁ ମାନେ କୁହୁର ଫେଭରେଟ୍, ଏଇଟା ନହେଲେ ପ୍ରତି 2-4 ଦିନ ଥରେ ତାର ନହେଲେ ହେବନି। ଦେଖିଥିବେ ଆପଣମାନେ, ମୁଁ ପ୍ରାୟ ଟାଇମ୍ କରେ, କାହିଁକିନା ତାର ସେଗୁଡ଼ା ହେଲେ ହିଁ ତାର ଖୁସି, ଭାତରେ ବି ଖୁସି ପ୍ଲସ୍ ରୁଟିରେ ବି ଖୁସି। ଆମେମାନେ କିନ୍ତୁ ଭାତରେ ଭଲ ପାଉନା, ସେ କିନ୍ତୁ ତାର ସବୁ ଅଲ୍ ଟାଇମ୍ ଫେଭରେଟ୍ ବୁଟ, ଛୋଲେ ଆଉ ମଟର। ଆଉ ମସୁର ଡାଲି ଆମର ଆସିଛି ବହୁତ ଦିନ ପରେ ପୁଣି। ବହୁତ ଦିନ ତଳେ ଆସୁଥିଲା, ଏବେ ବହୁତ ଦିନ ହେଲା ଆସିନଥିଲା। ମସୁର ଡାଲି ଆସିଛି। ଆପଣମାନେ ମସୁର ଖାଆନ୍ତି ନା ନାହିଁ କହିବେ। ମସୁରଟା ମୁଁ ଶୁଣିଛି ବହୁତ ହି ଭିଟାମିନ୍, ଆଉ ବେଳେବେଳେ ଏମିତି ବି ଶୁଣିଛି, ମୋ ବୋଉ କହେ ଯେ ରୋଗୀମାନେ ଆକୁ ଖାଆନ୍ତି, ଏମିତି କହେ, ମୁଁ କିନ୍ତୁ ଜାଣିନି। ତ ମସୁର ଡାଲି ଆସିଛି, ଭାବୁଛି ଆଜି ମସୁର ଡାଲମା ବନେଇ ପାରେ, କିଛି ଠିକ୍ ନାହିଁ। ଏଇଠୁ ବସିକିରି ଭାବି ସାରିଲେଣି କ'ଣ ରୋଷେଇ କରିବି। ମସୁର ଫସୁର ଏସବୁ ତ ମସୁର ଖାଇଲେ ଅସୁର ହେବ ଏମିତି କହନ୍ତି। ତ ଏସବୁ ତ କହିନେ। ଫ୍ରେଣ୍ଡସ୍, ଏବେ ଦେଖେଇବି ସେଦିନ ମାର୍କେଟ ବିଲ୍ଡିଂରୁ କ'ଣ ଆଣିଥିଲି। କିଛି ଆଉ ଆଣିନି, କେବଳ ଏଇ ଏତିକ କ୍ଲିପ୍ ସବୁ ଆଣିଛି। ଏଇ କ୍ଲିପ୍ ଏତିକକୁ 260 କି 70 ଟଙ୍କା ପଡ଼ିଲା। ଏତେ 20 ଟଙ୍କିଆ ଆଉ 10 ଟଙ୍କିଆ ଏମିତି ସବୁ ଅଛି। କ୍ଲିପ୍ ଆମର ଟୋଟାଲି ନାହିଁ। ଯେତେବେଳେ ଗାଧେଇ ଯିବାକୁ ବସ, ସେତେବେଳେ ଭାଇ କ୍ଲିପ୍ ଖୋଜ, ଆଉ କାହା ମୁଣ୍ଡରୁ ଖୋଲିକି ଆଣି ଲଗାଅ, ରମ୍ପା ରମ୍ପି ଏଇ ଟାଇପ୍ର। ମାନେ ମଝିରେ ସବୁ ଏତେ ଭାଙ୍ଗି ଯାଇଛି। ତ ମାର୍କେଟ ତ ଯିବାର ନାହିଁ। ମୁଁ କ'ଣ ଆଗରୁ ଯାଏ ସପ୍ତାହକୁ ଥରେ ଲେଖା, ତ ନେଇ ଆସେ। ତ ଏମିତିଆ ସରୁ କ୍ଲିପ୍ ମୋତେ କ୍ଲିପ୍ ଆମର ବହୁତ ହି ଦରକାର ସମସ୍ତଙ୍କୁ ଗାଧେଇ ଯିବା ପୂର୍ବରୁ ଚୁଟିଟାକୁ ଟିକେ।
ମାନେ ଆଗରେ ଯେଉଁ ପଡ଼ିବ, ଚୁଟି ନ ଓଦା ହେବା ପାଇଁ ଆମେ ଏଗୁଡ଼ା ୟୁଜ୍ କରୁ। ଗୋଟେ ଅଛି 10 ଟଙ୍କିଆ, ଆଉ ନାଇଁ, ଚାରିଟା ଖଣ୍ଡେ 10 ଟଙ୍କିଆ, ଗୋଟେ ଅଲଗା ଦୋକାନରୁ ଆଣି, ଏଇଟା ବି 10। ଏଇ ରୋଜ୍ ବାଲା ବଢ଼ିଆ ଲାଗେ ଏଇଟା। ମାନେ ଏଇଟା ରବର ଯେଉଁ ଷ୍ଟାଇଲ୍, ସେଇଟା ଜଲ୍ଦି ଭାଙ୍ଗିବନି। କଡ଼କ ଯେଉଁ କଡ଼କଡ଼ ବାଲା, ସେଇଟା ଟିକେ ଜଲ୍ଦି ଭାଙ୍ଗିଯାଏ, ମାନେ ଏଇ ଯେଉଁଟା ହ୍ୱାଇଟ୍ ମିକ୍ସଟା ସେଇଟା। କିନ୍ତୁ ଏଇ ଯେଉଁ ରେଡ଼୍ ଗୁଡ଼ା, ଏଇଟା ଟିକେ ରବର ଷ୍ଟାଇଲ୍ର ରହେ, ମିଶିକିରି ରବର ରବର ଲାଗୁଥିବ ହାତକୁ ଟିକେ। ଏ ବ୍ଲୁଟା ବି ସେମ୍, ଏ 10 ଟଙ୍କା। କିନ୍ତୁ ଏଇଟା ଗୋଟେ ଅଲଗା ଦୋକାନରୁ ଆଣିଲି, ସେ ଠକିଦେଲେ। ସେଇ ଯେଉଁଟାକୁ ଯେଉଁଟା ଗୋଲ ଗୋଲ ଅଛି, ସେଇଟାକୁ ନେଇଗଲା ଦୋକାନୀ ହେଉଛି 20 ଟଙ୍କା, ଆଉ ବାକି ସବୁ 10 ଟଙ୍କା। ଦେଖନ୍ତୁ, କ୍ଲଚର୍ ସବୁ ତକ ନୂଆ ଟ୍ରେଣ୍ଡି କ୍ଲଚର୍ ଏଇଗୁଡ଼ା। ଏଇ ଯେଉଁ ପ୍ଲେନ୍ ପିଙ୍କରୁ ନା, ଏଇ ସେ ଷ୍ଟାଇଲ୍ଟା ଯେଉଁ ଠୁପ୍ ଠୁପ୍, ମାନେ ଏମିତି ଫୁଟୁ ଫୁଟୁ ଷ୍ଟାଇଲ୍ ହେଇଛି, ଏଇ ଫୁଟୁ ଫୁଟୁରୁ ଏଇଟା 20 ଟଙ୍କା। ଏଇ ଫୁଟୁ ଫୁଟୁରୁ ମୁଁ ନେଇ ଆସିଛି ଚାରିଟା ଖଣ୍ଡେ, ମୋତେ ଏତେ ବଢ଼ିଆ ଲାଗିଲା। ଆଉ ସମସ୍ତେ ବର୍ଷା ବୈଶାଖୀ ଦେଇ ମୁଁ ଆମକୁ ସମସ୍ତେ ତ ଆମେ ଲଗେଇବୁ ନା, ତ କିଏ କେଉଁଟା ମାଡ଼ ଗୋଳ ଲାଗିବେ କାହିଁ, ମୁଁ ସମସ୍ତଙ୍କ ପାଇଁ ନେଇଯାଇଛି। ବଢ଼ିଆ ଲାଗୁଥିଲା ଏଇଗୁଡ଼ା। ଦେଖନ୍ତୁ, ଏଇ କଲର୍ ଗୁଡ଼ା ହିଁ, ଏଇଟା ସବୁ ଅଲରେଡ଼ି ହିଁ ପାର୍ଟି ୱେର୍ ଟାଇପ୍ର ଲାଗିବ। ପାର୍ଟି ୱେର୍ ଖାଲି ଷ୍ଟୋନ୍ରେ ନାହିଁ, ଇଏ ଏମିତି ହିଁ ସାଇନିଂ ଆଉ ଯେଉଁ ଫୁଟ ଫୁଟ ହେଇଛି, ପାର୍ଟି ୱେର୍ ଟାଇପ୍ର ଲାଗିବ। ଆଉ ଏମିତି ସବୁ ଗାଧେଇଲା ଟାଇମ୍ରେ ଦରକାର। ଏମିତି ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ଟା ପ୍ଲେନ୍ର ବଢ଼ିଆ ଲାଗେ ଏଗୁଡ଼ା ସବୁ ଚୁଟି ଛାଡ଼ିକି ଲଗେଇବା ପାଇଁ। ଏଇଟା ମୁଁ ସ୍ପେଶାଲି ବର୍ଷା ବୈଶାଖୀ, ତାଙ୍କ ମୁଣ୍ଡରେ ବେଶୀ ଗହବା ଚୁଟି, ଯେତେବେଳେ ବନ୍ କରିବେ ଗାଧେଇ ଯିବା ପୂର୍ବରୁ ତାଙ୍କର ବନ୍ ଫନ୍ କରନ୍ତି, ସେ ସେଇଆକୁ ଲଗେଇକି ଯିବେ। ସେ ସେମିତିଆ କ୍ଲିପ୍ ଆଣିଛି। ଆଉ ଏଗୁଡ଼ା ଚୁଟି ଛାଡ଼ିଲେ କୁଆଡ଼େ ବାହାରକୁ ଗଲାବେଳେ କି ଘରେ ବି ଯେତେବେଳେ ବି ଲଗେଇବାକୁ ମୁଁ ଏମିତି ଆଣିଛି। ବାସ୍, ଆଉ କିଛି ହିଁ ଆଣିପାରିଲିନି। କ୍ଲିପ୍ ଗୁଡ଼ାକୁ ସବୁ ଧୋଇକିରି ହିଁ ଏ ଡାଲାରେ ଶୁଖେଇ ଦେଇଥିଲି ଗୋଟେ ରାତି ପୁରା, ତ ସେଇଟା ଡାଲାରେ ହିଁ ଆଣିକି ଆପଣମାନଙ୍କୁ ଦେଖାଉଛି। ତ ସେଇ ଠୁପ୍ ଠୁପ୍ କ୍ଲିପ୍ ବହୁତ ଆଣିଛି। ଆଉ ସେ ନାଇଟି ପର୍ସ ଆଣିଥାନ୍ତି, କିନ୍ତୁ ମୋତେ କିଛି ବି ମାନେ ମାର୍କେଟକୁ ଷ୍ଟକ୍ ହିଁ ଆସୁନି, ତ କିଛି ଭେରାଇଟି ଲାଗିଲାନି। ଖୋଜି ଖୋଜି ଖାଲି ଆସିଲି, ଭଲ ଲାଗିଲାନି। ମୁଁ ଯାହା ଅନଲାଇନ୍ରୁ ହିଁ ଅର୍ଡ଼ର କରିଛି, ଆସିଲେ ଦେଖେଇବି ଆପଣମାନଙ୍କୁ। ତ ବାସ୍, ଇଏ ସବୁ ରହିଲା କ୍ଲିପ୍ ତକ।
ଆସ, ଖାଇବା ଖାଅ। ଡାଲମା।
ମସୁର ଡାଲମା କହୁନ। ଆଜି ହେଇଛି ମସୁର ଡାଲମା। ଆଜି ପୁରା ସିମ୍ପଲ୍ ବି, ଆଜି ସୋମବାର।
କଲରା।
ଆଜି ସୋମବାର, ଆଉ କ'ଣ ରୋଷେଇ କରିବି? ତାପରେ ଇଏ ତ ପରିବା କିଛି ହିଁ ଆଣୁନାହାନ୍ତି, କହୁଛନ୍ତି କିଛି ମିଳିଲାନି। ବେଶୀ ଗାଲୁଆ, ମୋତେ ଯିବାକୁ ପଡ଼ିବ ଲାଷ୍ଟରେ। ମସୁର ଡାଲମା, ଆଳୁ କଲରା ଭର୍ତ୍ତା, ଲେମ୍ବୁ, ଘିଅ, ଆଚାର, ଏଇସବୁ ଆମର ଖାଇବା। ତ ଫ୍ରେଣ୍ଡସ୍, ମୁଁ କହିନା ରାଜ ଲଞ୍ଚରେ ଆସନ୍ତିନି, କିନ୍ତୁ ଏଇ 2 ଦିନ ହେବ ଲଞ୍ଚରେ ଆସିବା ପାଇଁ ପଡ଼ୁଛି, କାହିଁକିନା ସେ ଯାଉଛନ୍ତି 9ଟା ବେଳୁ। 9ଟା ବେଳୁ ଗଲେ ସେ ଆସିବେ, କିନ୍ତୁ 12ଟା ବେଳେ ଗଲେ ଆସିବେନି। ତ ବୁଝିପାରୁଥିବେ, 12ଟା ବେଳେ ଗଲେ ଆଉ କେମିତି ଆସିବେ? ଆଉ କୁହୁ ଦିଦି ଆଜି ତା ନିଜ ହାତରେ ଭର୍ତ୍ତା କରିକିରି ଖାଇବ। ତ ଇଏ ପାପା ବେଟି ଖାଉଛନ୍ତି ଆଗ। କୁହୁକୁ ଆଜି ଭାରି ଭୋକ, ଆମେ ସବୁ ପଛରେ ଖାଇବୁ। ମାନେ ଏବେ ଆମ ଟାଇମ୍ ହେଇନି ଟୋଟାଲି, ବହୁତ ଆହୁରି ଲେଟ୍ ଅଛି। ଭଲ ଲାଗୁଛି ଡାଲମାଟା? ଭଲ ଅଛି। ସବୁ ଗୋଳେଇ ଗୋଳେଇ ଦେବି, ଖାଇ ତ ଚାଲିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଫାଇନାଲି ସାମ୍ପୋ କଲି। ମାନେ ସାମ୍ପୋ ନ କଲେ ଯାହା ଲାଗୁଛି, ମାନେ ପୁରା ପାଗଳ ଲାଗୁଛି। ଆଉ ଏଇଟା ହେଉଛି ମୋର ଗାଧୁଆ ପର ନାଇଟ୍। ପ୍ରାୟ ଟାଇମ୍ ଆପଣମାନେ ଦେଖିପାରୁଥିବେ, ମୁଁ ଗାଧୋଇଲା ପରେ ଏମିତି କେତେଟା ନାଇଟ୍ ରଖିଦେଇଛି, ମାନେ ଗାଧୋଇଲା ପରେ ଓନ୍ଲି ପିନ୍ଧିବି, ଯେମିତିକି ପାଣି ଫାଣି ଓଦା ହେଇଯିବ, ଶୁଖିଗଲା ପରେ ପରେ ମୁଁ ଆଉ ଗୋଟେ ଚେଞ୍ଜ କରୁଛି। ତ ଆଜି ବହୁତ ବହୁତ ସାରା କାମ ଥିଲା। ଗ୍ରସରୀ ପଟା ସବୁ ସଜାଡ଼ିକି ଡବା ଡୁବିରେ ରଖିଲି, ତାପରେ ରୋଷେଇ ସାରିଲି, ତାପରେ କପଡ଼ା ଥିଲା ୱାସିଂ ମେସିନ୍ରେ ପଡ଼ିକି ଥିଲା, ଆସିକି ହେଇଗଲାଣି, ମାନେ ବର୍ଷା ତ ହେଉଥିଲା ନା 3 ଦିନ ହେଲାଣି। ୱାସିଂ ମେସିନ୍ରେ କପଡ଼ା ପଡ଼ିକି ଥିଲା 3-4 ଦିନ ଉପରେ, ତ ସେଗୁଡ଼ା ମାନେ ପୁରା ଓଦା ହେଇକି ଥିଲା, ତାକୁ ସବୁ ୱାଶ୍ କଲି। ୱାଶ୍ କରିସାରିକି ପୁଣି ମଇଳା କପଡ଼ା ପକେଇଲି। ମଇଳା କପଡ଼ା ଭିଜେଇଛି, ଆଉ କିଛିଟା ପକେଇବି, କାହିଁକିନା ଅଳ୍ପ ହେଇଛି, ଆଉ କିଛିଟା ପକେଇବି, ତାପରେ ଯାଇକିନା କାଲି ଆଡ଼କୁ। ଆଉ ବର୍ଷା ଆଜି ବି ସେମିତି ଲାଗି ରହିଛି, ବର୍ଷା ଆଜି ଲାଗି ରହିଛି। ମୁଁ ବର୍ଷାକୁ ୱେଟ୍ କରି କରି ସାମ୍ପୁ କଲି, କରିବିନି କରିବି ଭାବି ଭାବିକିରି ମୁଁ ଯାଇକିନା ସାମ୍ପୁ କଲି, କାହିଁକିନା ଜାଣିଥିବେ ତ ମୋତେ ସିଭିୟର ଥଣ୍ଡା ହେଇଥିଲା, କିନ୍ତୁ ଚୁଟି ଅଏଲି ରହିଲେ ମୋତେ ଭାରି ମାନେ ହେଡ଼ାକ୍ ହେଉଛି। ଅଏଲି ହେଇଗଲେ କ'ଣ ହେବ ନା ଡ୍ୟାଣ୍ଡ୍ରଫ୍ ହେବ, ରାସେସ୍, ବାର ବାର ମାନେ କୁଣ୍ଡେଇବାକୁ ଇଚ୍ଛା ହେବ। ତ ମୁଁ କ'ଣ କଲି ନା ସାମ୍ପୁ ମଇଶ୍ଚରାଇଜର୍ ଲଗେଇ ନେବା। ମୁଁ ଯେମିତି କହିଲା, ଗାଧେଇଲା ପରେ ବିନା ମଇଶ୍ଚରାଇଜର୍ ରହିଲେ ଖାଲି ଇଚିଂ ଇଚିଂ ହେଉଛି। ଏମିତି କାହିଁକି ହେଇଛି କହିଲେ ନା, ପାଣି ଏମିତି ଅଟୋମେଟିକାଲି ଯାହା ଥିବ ବୋହିଯିବ। ଚୁଟିକୁ ଜମା ବି ଝାଡ଼ିବା କଥା ନୁହେଁ। ମୁଁ ଜମା ବି ଝାଡ଼େନି। ଝାଡ଼ିଲେ କ'ଣ ହେବ ନା, ଚୁଟି ଛିଡ଼ିବ ଏକରେ, ତାପରେ ଖଣ୍ଡି ଚୁଟି ବାହାରିବ, ମାନେ ଚୁଟିଟା ଇଏ ରହିବନି, ପଡ଼ିକି ରହିବନି।
ମାନେ ତାର ଚୁଟି ସେଠୁ ବାହାରେ, ମାନେ ଛିଡ଼ିବା ଷ୍ଟାର୍ଟ ହେଇଯାଏ। ଚାଲନ୍ତୁ, ଏବେ ଆଉ କିଛି କାମ ନାହିଁ। ଏବେ ଫଟାଫଟ ମୁଁ ଖାଇନି, ବହୁତ ଲେଟ୍ ହେଇଗଲାଣି। ଏମିତି ପେଣ୍ଡିଂ କାମ ଥିଲେ। ଆଉ ଏବେ କ'ଣ ହେଉଛି ନା, ସବୁ କାମ ମୁଁ କ୍ୟାମେରା ଲଗେଇକିରି କରିପାରୁନି। କିଛିଟା କରୁଛି, ଆଉ କିଛି କରିପାରୁନି କ୍ୟାମେରାରେ। ୱିଦାଉଟ୍ କ୍ୟାମେରାରେ ସବୁ କିଛି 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 କରିଦେଇଛି।
ଡୁନ୍ ଡୁନ୍ ଡୁନ୍, କିଛି ହେଲାନି।
ଓହୋ, କୁମ୍ଭକର୍ଣ୍ଣ।
ହଁ।
କହୁନୁ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ସେ କହିଲେ ଖାଇକିରି ଶୋଉଥିବେ।
ଖାଲି କେତେ ସବୁଦିନ ଖାଉଥିବେ, ତାପରେ ଶୋଉଥିବେ ଦି ମାନେ ଗୋଟେ ଦିନ ଶୋଉଥିବେ।
ସେ ଗୋଟେ ଦିନ ସାରା ଖାଇବେ, କେତେ ମାସ ଶୋଇବେ, ଆଉ କେତେ ଦିନ ଖାଇବେ, କେତେ ଦିନ ଶୋଇବେ ତାଙ୍କର।
ତାଙ୍କ ମା
କ'ଣ ପାଇଁ ଯୁଦ୍ଧ ହେଲା?
ଏଇ ତାଙ୍କ ଭଉଣୀ ପାଇଁ।
ରାବଣଙ୍କ ଭଉଣୀ ପାଇଁ।
ପୁଣି ଥରେ ଯୋଉ ରାବଣଙ୍କ ଭଉଣୀ, ଯୋଉ କଣ କହନ୍ତି ତାଙ୍କ ନା?
ସୁପର୍ଣ୍ଣରେଖା।
ହଁ, ସୁପର୍ଣ୍ଣରେଖା। ସୁପର୍ଣ୍ଣରେଖା ନା ଜାଣି ଶୁଣି ମିଛ କହିଲେ ତାଙ୍କୁ।
କ'ଣ କହିଥିଲେ?
କହିଥିଲେ ଯେ ମୁଁ ବେଶ ହେଇଥିଲି ଝିଅ ବେଶରେ। ମୁଁ ତାଙ୍କୁ କହିଥିଲି, ମୁଁ ତାଙ୍କ ସହିତ ବାହା ହେବି ଲକ୍ଷ୍ମଣ ସହିତ। ସେ ଜାଣିନାହାନ୍ତି ଯେ ଅନମ୍ୟାରିଡ ବୋଲି।
ଲକ୍ଷ୍ମଣକୁ ବାହା ହେବେ ବୋଲି?
ମ୍ୟାରିଡ ବୋଲି ଜାଣିନଥିଲେ।
ଲକ୍ଷ୍ମଣକୁ ବାହା ହେବେ ବୋଲି ନା ରାମଙ୍କୁ?
ନା, ରାମ ମନା କଲେ, ଲକ୍ଷ୍ମଣକୁ କହିଲେ। ତାପରେ କଲା ବେଳୁ ସେ ସୀତାକୁ ଖାଇବା ପାଇଁ କହିଥିଲେ। ହେଲେ ସେ କହିଲେ ଯେ ମୁଁ ଲକ୍ଷ୍ମଣକୁ ବାହା ହେବା ପାଇଁ ବେଶ ହେଇଥିଲି, ବାହା ହେବା ବେଳୁ ନାକ କରେ ସେ କଥା କହିଲେନି ଯେ ମୁଁ ତାକୁ ସୀତାଙ୍କୁ ଖାଇ।
କୋଉ କଥାଟା?
ଜାଣିନାହାନ୍ତି ଯୋଉ ଯେ ସିଏ ହଁ, ସେ ରାବଣ ଘରେ ରହିକି ଆସିଛି ଆମ ଅୟୋଧ୍ୟାକୁ, ସେଥିପାଇଁ ସେ ମୁଣ୍ଡରେ ରଖିଥିଲେ। ସମସ୍ତେ ସବୁଆଡେ କହୁଥିଲେ।
ସବୁଆଡେ କହିଲେ ସୀତା ରାବଣଙ୍କ ଘରେ ରହିକି ଆସିଛି।
ହୁଁ, ଏବେ ସୀତା ଗୋଟେ ତାଙ୍କର ଯୋଉ ସୀତା ରାଣୀ ପାଖରେ ଗୋଟେ ଲୋକ ରହନ୍ତିନି?
ହୁଁ, ରାଣୀ ପାଖରେ ରହନ୍ତି।
ଯୋଉ ଝିଅ ମାନେ ରହନ୍ତିନି? ସେମାନଙ୍କୁ ହଁ?
ଦାସୀ, ଦାସୀ। ଦାସୀ ମାନେ।
ହଁ, ଦାସୀ ମାନେ। ସେ ଗୋଟେ ଝିଅ ଗଲା, ତାପରେ କହିଲା ଯେ ଏଇଆ ଏଇଆ କହୁଛନ୍ତି। ତାପରେ ସିଏ ତାପରେ ସୀତା ପଳେଇଲେ।
ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଥା କହୁଛି। ଆଜି ଖରାବେଳଟା ମୁଁ ଟିକେ ବି ଶୋଇନି, ଟିକେ ବି ଶୋଇନି। ସେ ପୁରା କଣ୍ଟିନ୍ୟୁଅସଲି ଘଣ୍ଟାଏ ହେଲାଣି ଗପୁଛି, ଘଣ୍ଟାଏ ହେଲାଣି ସେ ରାମାୟଣ ଷ୍ଟୋରି କହୁଛି। ବିଲିଭ୍ କରିପାରିବେନି ଆପଣମାନେ। ମାନେ ମୁଁ ସବୁକିଛି ରେକର୍ଡ଼ କରିପାରିଲିନି। ଦେଖନ୍ତୁ, ମାନେ ଆମେ ଅନ୍ଧାର କରିଥିଲୁ, ଶୋଇଥିଲୁ। ଏବେ ଆସି ଲାଇଟ୍ ଜଳେଇଲୁଣୁ, ସନ୍ଧ୍ୟା ହେଲାଣି। ସେତେବେଳଠୁ ତାର ଚାଲିଛି ଷ୍ଟୋରି। ସରିଲା ବେଳକୁ ଆହୁରି ଅଛି, ସେ ମୋତେ କହିବ। ମୁଁ ଟିକେ ମଝିରେ ମଝିରେ ଆପଣମାନଙ୍କୁ କହିଦେଉଛି। ମାନେ ଏତେ ଇମୋସନାଲ୍ ହେଇଗଲା। କେଉଁଠି କହିଲେ, କହିଲା ଆଉ ମୋତେ ଆସି କାନରେ କହିଲା ଗୋଟେ ଇମୋସନାଲ୍ କଥା। ମୁଁ କହିଲି କ'ଣ? ନା ମାମା ଶୁଣୁ। ମୁଁ କହିଲି କ'ଣ? ନା ଯେତେବେଳେ ରାମଜୀ ଫେରିଲେ ତାଙ୍କ ଘରକୁ ଆଉ ତାଙ୍କ ବାପା ନଥିଲେ, ମରିଯାଇଥିଲେ। ପୁରା ଇମୋସନାଲ୍ ହେଇଗଲା। ନିଜେ ଯେତେବେଳେ ନିଜେ କହିଲା ତ ତା ମନ ପୁରା ଦୁଃଖ ହେଇଗଲା। କହିଲା ସେତେବେଳେ ଫେରିଲେ ଏତେ ସବୁ ପରେ ତାଙ୍କ ବାପା ଘରେ ନଥିଲେ। ମୋତେ ଶୁଣି ପୁରା ଦୁଃଖ ଲାଗିଲା। ମାନେ ତା ଦୁଃଖ ଦେଖିକି ସେ କେତେ ଇମୋସନାଲ୍। ଆମେ ଯେ ଷ୍ଟୋରିରେ ଶୁଣୁଛୁ, କିନ୍ତୁ ସେ ଫିଲ୍ କରିକିରି କହିଲା, ମୋତେ ପୁରା ଦୁଃଖ ଲାଗିଲା ଯେ ସେଇ କଥା ଗୁଡ଼ା କେତେ ଭାବିଦେଲା। କହିଲା ତାଙ୍କ ଅସ୍ଥି ବିସର୍ଜନ ସେ କଲେ, ତାପରେ ରାଜା ହେଲେ ଆଉ ତାଙ୍କୁ ରାଜାରେ ବସେଇଲେ। ତାପରେ ସୀତାଙ୍କୁ ସମସ୍ତେ ହେଟ୍ କରୁଥିଲେ ନା? ଆଉ ଥରେ ସେ କହିଦେବ, ସୀତାଙ୍କୁ କାହିଁକି ହେଟ୍ କଲେ?
ହେଟ୍ କରିଥିଲେ ଯେ ଯୋଉ ରାବଣ ଘରେ ରହିଥାନ୍ଥିଲେ, ତାଙ୍କୁ ଯୋଉ ଧରିକି ନେଇ ରାବଣ ରଖିଥିଲେ, ରାବଣ ରହିକି ଆସିଲା ଅୟୋଧ୍ୟାକୁ, ତ ସେଥିପାଇଁ।
ସେ କହୁଛି କେମିତି, କହୁଛି ଏଥିରେ କ'ଣ, ଏଇଟା ଗୋଟେ ଖରାପ କଥା ନୁହଁ? ଏଥିରେ କ'ଣ ହେଟ୍ କରିବେ? କାହିଁକି ହେଟ୍ କରିବେ? ସିଏ କହୁଛି ମୋତେ। ମୁଁ କହିଲି ହେଟ୍ କଲେ କ'ଣ ପାଇଁ? ନା ସେଇଆ ତ ଖରାପ କଥା ଏଇଟା, କାହିଁକି ହେଟ୍ କରିବେ? ରହିଲେ ବୋଲି କ'ଣ ହେଲା କହୁଛି। ତା ଗପ ଶୁଣି ଶୁଣିକି ମାନେ ପିଲାଙ୍କୁ ଏମିତି ଟାଇମ୍ ଦେବା କଥା। ମୋତେ ଟିକେ ଟିକେ ନିଦ ମାଡ଼ୁଥିଲା, ବୋର୍ ଲାଗୁଥିଲା ଟିକେ ଟିକେ ମଝିରେ ମଝିରେ, କିନ୍ତୁ ଭଲ ଲାଗୁଥିଲା ଯେ ସେ ଏତେ ସୁନ୍ଦର ସେ ମନେ ରଖିଛି ଦେଖି ଦେଖି ତା ବାପା ସହିତ। ମୋତେ ଏଇଟା ବେଶୀ ହିଁ ମାନେ ସିଏ ପୁରା ଆଟାଚ୍ ହେଇଯାଇଛି ଏ ଷ୍ଟୋରି ସହିତ। ମାନେ ସିଏ ପୁରା ତା ମନରୁ ଭିତରୁ ପୁରା ଭାବିକି ଦେଖିଛି, ସବୁ କିଛି ବୁଝି ବୁଝିକି ଦେଖିଛି। ଖାଲି ଗୋଟେ ଗୋଟେ କ୍ୟାରେକ୍ଟରଙ୍କ ନାଁ ସେ ମନେ ରଖିନି। ରାମ, ସୀତା, ଲକ୍ଷ୍ମଣ ଏସବୁ ମନେ ରଖିଛି, ହନୁମାନ, ସୁଗ୍ରୀବ ଏଇସବୁ ମନେ ରଖିନି। କହୁଛି ହନୁମାନଜୀ ଏମିତି କହୁଛି, କୁମ୍ଭକର୍ଣ୍ଣ ମନେ ରଖିନି। କିନ୍ତୁ ଏତେ ସୁନ୍ଦର ସେ ଷ୍ଟୋରି ସେ କହୁଛି। 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଇଗଲାଣି ସାୟଦ ହେଲାଣି ଆସି କେତେବେଳୁ ସେ କହିଲାଣି, ଷ୍ଟାର୍ଟ କଲାଣି। ଆହୁରି ତାର ବାକି ଅଛି, ମୁଁ ତାର ଆହୁରି ଶୁଣିବି। ଆଜି ବିତିଗଲା ଆରି ଷ୍ଟୋରି ସହିତ, ରାମାୟଣର ଷ୍ଟୋରି ସହିତ।
ତାପରେ
ମୁଁ ବିଲିଭ୍ ନାହିଁ ଯେ ସେ ଏତେ ସୁନ୍ଦର ମନେ ରଖିଛି। ତାପରେ?
ଯେତେବେଳେ ସୀତା ଗଲେ, ତାପରେ ସୀତା ଯୋଉ ସେ ଅୟୋଧ୍ୟାକୁ ଛାଡି ପୁଣି ପଳେଇଲେ ଗୋଟେ ଜାଗାକୁ।
କୋଉଠିକି?
ଏଇ ଲକ୍ଷ୍ମଣ ମନା କଲେ ଯେ ନା ନା, ତମେ ଯାଅନି।
ସେ କୋଉଠିକି ଗଲେ?
ଗୋଟେ ଗାଁ ବାଟରେ।
ଆଶ୍ରମକୁ?
ହଁ, ଆଶ୍ରମକୁ ପଳେଇଲେ।
ସେଇଟା ମନେ ରଖିଛି, କୋଉଠିକି ଗଲେ, କେତେ କେତେ ସବୁ କାହା ଉପରେ କ'ଣ ମନେ ରଖିଛି।
ପଳେଇଲେ, ଲକ୍ଷ୍ମଣ ମନା କଲେ ଯେ ନା ନା। ତାଙ୍କ ନାଁ ହଉଛି, ତାଙ୍କ ଯୋଉ ଦିଟା ପୁଅ ଥିଲେ, ତାଙ୍କ ନାଁ ହଉଛି ଲବ କୁଶ।
ସେ ତାଙ୍କର ଦିଟା ସେ କହୁଛି, ତାପରେ ତାଙ୍କର ଦିଟା ଛୁଆ ହେଲେ ଲବ କୁଶ।
ଆଉ କୁଶ।
ତାପରେ?
ଲବ କୁଶ ଜନ୍ମ ହେଲେ, ଲବ
ଫ୍ରେଣ୍ଡସ୍, ଆପଣମାନେ ବୋର୍ ନାହାନ୍ତି ତ? ମୋତେ ବଢ଼ିଆ ଲାଗୁଛି ବୋଲି ତା ଭଏସ୍ରୁ ଷ୍ଟୋରି ମୁଁ ସେଇଥିପାଇଁକା ସେୟାର କଲି। ଆପଣମାନଙ୍କୁ ବି ଭଲ ଲାଗେ ନା ତା ଭଏସ୍? ତା ଗପ ଶୁଣି ଶୁଣିକିରି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ମୁଁ କିଛି ଶୋଇପାରିଲିନି। କିନ୍ତୁ ମୋତେ ଖୁସି ଲାଗିଲା ଯେ ଏତେ ସବୁ ମନେ ରଖିଛି, ମୁଁ ତାକୁ ଟାଇମ୍ ଦେଇ ଦେଇକିରି ଶୁଣୁଛି। ପିଲାଙ୍କୁ ଏମିତି ନିଶ୍ଚୟ ଟାଇମ୍ ଦେବା ଦରକାର। ଏଠି ମ୍ୟାଡ଼ାମ୍ ବି ବସିଛନ୍ତି। ମ୍ୟାଡ଼ାମ୍ ତ ପାଟିରେ ବସି କ'ଣ କରୁଥିଲେ, ହାତ କାଢ଼ିଦେଲା, କ୍ୟାମେରା ଯିବାରୁ ହାତ କାଢ଼ିଦେଲା। ହଁ ଧନ।
ଲବ କୁଶ ଜନ୍ମ ହେଲେ, ଲବ କୁଶ ତାଙ୍କ ଯୋଉ ଛୋଟ ଛୋଟ ପିଲା ତାଙ୍କ ସହ ଖେଳିଲେ, ଛୋଟ ହେଇକି ଖେଳୁଥିଲେ। ତାପରେ
ଆହେ ଦୟାମୟ ବିଶ୍ୱ, ତୁ କ'ଣ ଦୟାମୟ କହିଲା ବୋଲି ମୁଁ ଗୋଟେ ଦୟାମୟ ଗୀତ ଗାଇଦେଲି। ଦୟାମୟ ଜଗନ୍ନାଥଙ୍କ ପାଇଁ ତ ଏଇ ଭଜନଟା ଦୟାମୟ। ସେ ସବୁ ଠାକୁର ଦୟାମୟ, ମାନେ ଦୟାମୟ ଠାକୁର। ତ ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ପିଲାମାନେ ବସିଗଲେ ପଢ଼ାଇରେ, କାହିଁକିନା ଆଉ କ'ଣ କରିବେ ଆଉ ମୋ ପିଲାମାନେ? ଘରେ ଖେଳ, ପାଠପଢ଼ା, ଖାଇବା, ମସ୍ତି ଏଇଆ ହିଁ କରିବେ ଘର ଭିତରେ ସବୁ ଛୁଆ। ଆପଣମାନଙ୍କ ଛୁଆ ଏଇ ଟାଇମ୍ରେ କ'ଣ କରୁଛନ୍ତି, ସେଇଟା କହିଦେବେ କମେଣ୍ଟ କରିକିରି। ଟିକେ ଗଡ଼ପଡ଼ ହେଲେ ଉଠିଲେ, ପୁଣି ବସିଲେ ପାଠରେ, ପୁଣି ଟିକେ ଖେଳିବେ, ଖାଇବେ, ଟିକେ ମସ୍ତି, ଏଇଆ ଆଉ ଲାଇଫ୍। ଆଉ ମୁଁ ୟାଙ୍କ ପାଇଁ ବନେଇବି ଟେଷ୍ଟି ଆଉ ହେଲ୍ଦି ସା କିଛି ଗୋଟେ ନାସ୍ତା। ଚାଲନ୍ତୁ ଯିବା କିଚେନକୁ। ଏବେ ଚାଲନ୍ତୁ କରିବା ସିମେଇ ଉପମା। କଡ଼େଇରେ ମୁଁ କିଛି ତେଲ ନେଇଛି, ଆପଣମାନେ ଚାହିଁଲେ ତେଲ ଏଠି ସ୍କିପ୍ କରିପାରିବେ। ଆଗ ମୁଁ କିଛି ଅଳ୍ପ ଫ୍ୟୁ ଡ୍ରପ୍ସ ତେଲ ନେଇଛି। ମୁଁ ସିମେଇକୁ ଆଗ ଭାଜି ନେଇଯିବା ହାଲକା ହାଲକା କରିକିରି। ଏବେ ମୁଁ ସିମେଇକୁ ଭାଜି ନେଇଯିବି। ଆଉ ଏଇ ସିମେଇ ଉପମା ଆପଣମାନେ ବ୍ରେକଫାଷ୍ଟରେ ବି କରିପାରିବେ ଆଉ ଆମର ଇଭିନିଂ ଟିଫିନରେ କରିପାରିବେ, ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। କିନ୍ତୁ ଏବେ ତ ସ୍କୁଲ ନାହିଁ, ବାସ୍ କରିକିରି ଛୁଆଙ୍କୁ ଖୁଆନ୍ତୁ। ତ ସିମେଇକୁ ହାଲକା ହାଲକା ରେଡ଼୍ ରେଡ଼୍ କରିକିରି ମୁଁ ଏବେ ଫ୍ରାଏ କରିନେଇଗଲି। ତାପରେ ତେଲ ନେଇଗଲି। ତାପରେ ମୁଁ ଏଠି ଆଗ କିଛି ବାଦାମ ଏଠି ଭାଜି ନେଇଯାଉଛି। ବାଦାମଟା ଆମେ ଆଡ଼୍ କରିବା। ତ ତାପରେ ମୁଁ ସେଇ ତେଲରେ ଏଠି ଫୁଟେଇ ନେଇଗଲି କିଛି ଜିରା ଆଉ ସୋରିଷ। ତାପରେ ମୁଁ ଟିକେ ବୁଟ ଡାଲି ଆଉ ଟିକେ ବିରି ଡାଲି, ସେଇଗୁଡ଼ାକୁ ଫୁଟେଇ ନେଇଗଲି। ଉପମାରେ ଆର ଫ୍ଲେଭର ବଢ଼ିଆ ଆସିବ, ସ୍ମେଲଟା ବି ବଢ଼ିଆ ଆସିବ। ତାପରେ ମୁଁ ଦେଲି ପିଆଜ। ତାପରେ ମୁଁ ଦେଲି କରି ଲିଭ୍ସ। ଆଗ କରି ଲିଭ୍ସ ଦେଇପାରିବେ, କିନ୍ତୁ ମୁଁ ଆଗ ପିଆଜ ଦେଇକିରି କରି ଲିଭ୍ସ ଦେଲି, କାହିଁକିନା କରି ଲିଭ୍ସଟା ଟିକେ ଜଳିଯାଏ। ତ ପିଆଜ ଦେଲା ପରେ ପରେ ମୁଁ କରି ଲିଭ୍ସ ଦେଲି। ଟିକେ ଫ୍ରାଏ ହେଇଗଲା, ହାଲକା ଫ୍ରାଏ ହେଲା ପରେ ପରେ ମୁଁ ଦେଇଦେଲି ଏଠି ଫାଇନ୍ ଚପ୍ ଆଳୁ ଆଉ ଫାଇନ୍ ଚପ୍ ଗାଜର। ଆପଣ ଏଇଠି ଗ୍ରୀନ୍ ଭେଜିଟେବଲ୍ସ ଦେଇପାରିବେ, ଯେମିତିକି ବିନ୍ସ, କ୍ୟାପ୍ସିକମ୍ ଏସବୁ ଦେଇପାରିବେ। ବାସ୍, ମୁଁ ଏବେ ବିନ୍ସ ଆଉ କ୍ୟାପ୍ସିକମ୍ ନାହିଁ ବୋଲି ଦେଇନି। ତାପରେ ଦେଖନ୍ତୁ, ଆଳୁ ଆଉ ଗାଜର ଫ୍ରାଏ ହେଇଗଲା। ତାପରେ ଟମାଟୋ ଗୋଟେ ଚପ୍ କରି ସେଇଟା ଦେଇଦେଲି। ତ ହାଲକା ହାଲକା ସବୁ ଫ୍ରାଏ ହେବ, ପୁରା କଡ଼କ ଫ୍ରାଏ ହେବାର ନାହିଁ। ତ ଟିକେ ଫ୍ରାଏ ହେଇଗଲା ପରେ ପରେ ମୁଁ ଟେଷ୍ଟ ହିସାବରେ ଲୁଣ ଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେଇଦେଲି। ଟିକେ ମସଲାଦାର ଲାଗିବା ପାଇଁ ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଲି। ତାପରେ ମୁଁ ଦେଲି ହଳଦୀ ଆଉ ଟିକେ ହାଲକା ହାଲକା ତାକୁ ମିଶେଇକି ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଏ ଦୁଇ ଜଣ ତାଙ୍କର ଗୋଟେ ଛୋଟ କଳି ଧରିକି ଚାଲିଯାଇଛନ୍ତି ମୋ ପାଖକୁ। ଆଉ କଳି ଏମିତି ହିଁ ସବୁବେଳେ ମୁଁ ରୋଷେଇ କଲାବେଳେ ଚାଲି ଆସେ ମୋ ପାଖକୁ କଳିକୁ ନେଇକିରି। ତ ତାପରେ ଦେଖନ୍ତୁ, ମୁଁ ପାଣି ଦେଲି। ଭାଜି ହେଲା ପରେ ଭେଜିସ୍ ପାଣି ଦେଇଦେଲି, ଟିକେ ଫୁଟିଲା। ତାପରେ ପରେ ମୁଁ ଏଠି ଦେଇଦେଲି ସବୁ ଭଜା ସିମେଇ ତକ। ଦେଇକି ତାକୁ ବି ଭଲସେ ମିକ୍ସ କରିନେଇଯିବା। ତାପରେ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା ଏବେ କିଛି ସମୟ ଯାକେ। ତାପରେ ବାସ୍ ରେଡ଼ି ହେଇଯିବ ଆମର ଟେଷ୍ଟି ଆଉ ହେଲ୍ଦି ବାଲା ସିମେଇ ଉପମା। ଏବେ ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଯାଇଛି। ୟାକୁ ଏବେ ଏପଟ ସେପଟ କରି ଭଲସେ ଟିକେ ମିକ୍ସ କରି ନେଇଯିବା। ତାପରେ ଆମେ ଦେଇଦେବା ଭଜା ବାଦାମ। ଏବେ ମୁଁ ଭଜା ବାଦାମ ଯେଉଁ ରଖିଥିଲି ଭାଜିକିରି ବାଦାମ, ସେ ବାଦାମଟାକୁ ଏବେ ଆଡ଼୍ କରିଦେବା ଲାଷ୍ଟରେ।
ଲାଇନ୍ କରି କାହିଁକି ଏଗାର ଦେଲେ?
ତୋ ପାଳି ଆଇଲା, ତୋ ପାଳି ଆଇଲା, ତୋ ପାଳି ଆଇଲା।
ପିଙ୍କୁ ମୁଁ ବାଦାମ ବାଲା ଦେବିନି, ସେଥିପାଇଁକା ମୁଁ ବାଦାମ ବାଛି ବାଛି ତା ପାଇଁ ବାଦାମ ମିକ୍ସ କରିନି, ଆଗ କାଢ଼ି ଦେଉଛି। ସେ ବାଦାମ ଖାଇବନି, ମୋତେ ମନା କରିଥିଲା, କହିଲା ବାଦାମ ପକାନି, କିନ୍ତୁ ବାଦାମଟା ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ବାଦାମଟା ମିଶେଇନି ତା ପାଇଁ, ଆଗ ଦେଇ ଦେଉଛି ବାଛି ବାଛିକି। ଦେଖନ୍ତୁ, ଜାଣିପାରୁନି ବାଦାମ ଖାଇଲେ କେତେ ଭିଟାମିନ୍।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ସିମେଇ, ହେଲ୍ଦି ସିମେଇ ଉପମା?
ଆରେ, ଇଏ ତ ନେଇଗଲା।
ଆଗେ ଲାଇନ୍ ଏଠି ଅଛି, ଧର।
ଏ ମୁଁ ଅଧିକ।
ତାର ବା ସବୁ ଦେ।
ତୁ।
ବାଦାମ ତାର ମିକ୍ସ କରିନି, ସେଇଟା ତାର। ଏବେ ବାଦାମ ମିକ୍ସ କରିତେ ଦଉଛି।
ହଁ।
ହୁଁ। ସେଦିନ ଭଲ ହେଲା ନା ଆଜି ଭଲ ଅଛି?
ସବୁବେଳେ।
ଭଲ ଅଛି ତ?
ଆଜି ମା, କାଲି, ସବୁଦିନ ସବୁଦିନ ମାମା ତ ଷ୍ଟାର୍ଟ ହେଇছে ବଢିଆ।
ଖାଇବା, ଥଣ୍ଡା କରି ଖାଅ। ଜଲ୍ଦି ଖାଇକିରି ପଢ଼ାଇ ରିଭିଜନ, ଇଂଲିଶ ରିଭିଜନ କରେ। ଓଡ଼ିଆ ହେଇଯାଇଛି। ଓକେ।
ଦିଦି ଲୋ, ଖାଇଥାନ୍ତୁ ବାଦାମ ଭଲ ମସ୍ତ ଲାଗେ। ବାଦାମ ଚୋବେଇଲା ବେଳକୁ ବଢିଆ ଲାଗୁଛି।
ସେୟାର, କମେଣ୍ଟ ବେଲ୍ ଆଇକନକୁ ଭୁଲିବେ ନାହିଁ।
କରିବାକୁ ଭୁଲିବେନି। କରିବାକୁ ଭୁଲିବେନି।
କରିବାକୁ ଭୁଲିବେନି।
ଏ ସବୁ ତକ କରିଦେବେ।
ଏ ସବୁ ତକୁ କରିଦେବେ।
ଓକେ, ସିମେଇ ଉପମା କରିକିରି ଖାଇବେ ଆଉ କହିବେ ମାମାଙ୍କୁ, ନା କ'ଣ କୁ କହିଦେ। ସିମେଇ ଉପମା କରିକିରି ଖାଇବେ ଆଉ ମାମାଙ୍କୁ ବି କହିଦେବେ।
ସିମେଇ ଉପମା କରିକି ଖାଇବା, ମାମାଙ୍କୁ ବି କହିବେ।
କେମିତି ଲାଗିଲା।
କେମିତି ଲାଗିଲା।
ଆଉ ଯଦି ଆପଣମାନେ କେମିତି କରୁଥିବେ, ତାହେଲେ କହିବେ।
ଆପଣମାନେ ଯେମିତି କେମିତି କରୁଥିବେ, ଆମକୁ ମାମା ବି କରିକି ଦବ।
କହିବେ, ମୋ ମାମା କରିକି ଦବ। Okay, bye bye, love you so much.
Bye bye.
Bye bye.